ମୋଦି ମୁର୍ଦାବାଦ। ଛାତ୍ର କଂଗ୍ରେସ ଜିନ୍ଦାବାଦ।
ରାଜବୀର, ବୁମ୍ ତ ଏଇଠୁ ବାଇକ୍ ନେଇ ନେଇକା ପଳେଇବା।
ୟାସିନ ନୱାଜ ଜିନ୍ଦାବାଦ।
ଭାବରେ ଦରଦାମ ହୋଇ ବଢ଼ୁଛି, ଗ୍ୟାସ୍ ଦର ବଢ଼ୁଛି, ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ୁଛି। କେମିତି ଦର ନିୟନ୍ତ୍ରଣ ଆସିବ, ଦର ହ୍ରାସ ପାଇବ, ତା ପାଇଁ ଆଜି ଛାତ୍ର ଆନ୍ଦୋଳନ କରିଥିଲା। ଆଜି ମାନ୍ୟବର ଗଭର୍ଣ୍ଣରକୁ ଭେଟିଲୁ, ଆଲୋଚନା କଲୁ। ଗଭର୍ଣ୍ଣର ବି ଚିନ୍ତା ପ୍ରକଟ କଲେ କି ଦର ବୃଦ୍ଧି ହେବା ଏ ସମୟରେ ଠିକ୍ ନାହିଁ, କାରଣ 2014 ମସିହାରେ ଏଯାଏଁ 23 କୋଟି ସାଧାରଣ ଲୋକ ଜୀବିକା ହରାଇଛନ୍ତି, ରୋଜଗାର ନେଇ ସଂଘର୍ଷ କରୁଛନ୍ତି। କରୋନା ମହାମାରୀ ପରେ ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଛି। ଯେଉଁ ସମୟରେ ଆନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ ପାଉଛି, କିନ୍ତୁ ଏହି ସମୟରେ ନରେନ୍ଦ୍ର ବିଜେପି ସରକାର ବାରମ୍ବାର ଗ୍ୟାସ୍ ଦର ହେଉ, ପେଟ୍ରୋଲ ଡିଜେଲ ଦର, ଅତ୍ୟଧିକ ସାମଗ୍ରୀ ଦର ବଢ଼ି ବଢ଼ି ଚାଲୁଛନ୍ତି। ଯେତେବେଳେ ମନମୋହନ ସିଂ ସରକାର 2014 ମସିହା ପୂର୍ବରୁ ବିଜେପି ରାଜସ୍ଥାନ ଡ୍ରାମା କରୁଥିଲେ, ସେତେବେଳେ ଗ୍ୟାସ୍ ଦର ମାତ୍ର 410 ଟଙ୍କା ଥିଲା। ଆଜି 1130 ଟଙ୍କା ପହଞ୍ଚିଲାଣି ଗ୍ୟାସ୍ର ଦର। କିନ୍ତୁ ନରେନ୍ଦ୍ର ମୋଦିଙ୍କ ମୁହଁ ଫିଟୁନି, ପାଟି ଫିଟୁ ନାହିଁ। କେମିତି ନିୟନ୍ତ୍ରଣ ଦର ଆସିବ ତାପରେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଆଜି ଛାତ୍ର କଂଗ୍ରେସ ଗ୍ୟାସ୍ ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି, ଆନ୍ଦୋଳନ ନେତୃତ୍ୱ ନେଇଛି। ଯେଉଁ ଯାଏଁ ଦରଦାମ ନିୟନ୍ତ୍ରଣ ହେଇନାହିଁ, ଗ୍ୟାସ୍ ଦର ହ୍ରାସ ପାଇନାହିଁ, ଛାତ୍ର କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ, ସଂଗ୍ରାମ କରିବ, ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଏବଂ ଓଡ଼ିଶାରେ କୌଣସି ବିଜେପିର କେନ୍ଦ୍ର ନେତାକୁ ରାସ୍ତାକୁ ଚଲାଇ ଦିଆଯିବନି। ପ୍ରତ୍ୟେକ ନେତାଙ୍କୁ ଛାତ୍ରଙ୍କୁ ରାଜରାସ୍ତାରେ ବିରୋଧ କରି ପ୍ରତିବାଦ କରିବ।